ତ ଫ୍ରେଣ୍ଡ, ଆଜି ମୁଁ ବହୁତ ଖୁସି। କ'ଣ ପାଇଁ ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ତ ଜାଣିପାରିବେ କେଉଁଥିପାଇଁ ଖୁସି। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome to Chor Pageli Love Express channel. ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଯଦି ଚ୍ୟାନେଲରେ ଆପଣମାନେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେବେ ବି ମୋର ଭିଡ଼ିଓ ଆସିବ, ତ ଫାଷ୍ଟ ନୋଟିଫିକେସନ୍ ଆପଣଙ୍କୁ ଆସିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡ, ଏବେ ତ ଚାଲନ୍ତୁ ଯିବା ଖାଇ ନେବା। ଆଉ ପାଗେଲି ତାଙ୍କର ବଢ଼ାବଢ଼ି କଲେଣି। ଆଉ ଏବେ ଆମର ରୁଟିନ୍ ପୁରା ଚେଞ୍ଜ ହେଇଯାଇଛି। ଆଉ ମୋର ଉଠୁଛି, ପୁରା ବ୍ରସ୍ କରିଦେଇକି ସାଙ୍ଗେ ସାଙ୍ଗେ ଗାଧେଇକି ଚାଲି ଆସୁଛି। ଆଉ ବାଦାମଟାକୁ ପୁରା ବାଟି ଦେଇଛୁ କି ବା? ଏଟା ପୁରା ଅଞ୍ଜନ କରିଦେଇଛନ୍ତି ଛେଞ୍ଚିକି। ତ ଫ୍ରେଣ୍ଡ ଦେଖନ୍ତୁ, ଏ ଭାତରେ ଆମର ଆମ୍ବ ନସି ପକାଇ ନେବା। ଆଉ ଏପଟେ ବିଲାତି ଦଳା, ଆଉ ଏଇଟା ହେଲା ଆମର ବାଦାମ ଛେଞ୍ଚା। ଚାଲ ଖାଇ ନେବା।
ଆଉ ବଢ଼ି ପକେଇବୁ ନା?
ତ ଫ୍ରେଣ୍ଡ, ଏବେ ତ ଖାଇବା ସରିଯାଇଛି। ଆଉ ଚାଲନ୍ତୁ ଯିବା ଟିକେ ମାର୍କେଟକୁ ଯାଇ ଚିକେନ୍ ନେଇ ଆସିବା। ଆଉ ଦେବକୁ ଫୋନ୍ କରିଥିନି, କହିଲା ହଁ ଦୋକାନ ଖୋଲିଛି ବୋଲି। ଆଉ ତାକୁ କହିଦେଇଛି ଚିକେନ୍ ଅଧ କିଲୋ ରଖିବା ପାଇଁ। ଚାଲନ୍ତୁ ଯିବା ତା ପାଖକୁ, ଯାଇକି ନେଇ ଆସିବା ଚିକେନ୍। ଆଉ ଚିକେନ୍ ଆଣିକି ରୋଷେଇ କରିଦେବା। ମା କ'ଣ ଯାଇକି ଛନ୍ତି ଦୋକାନକୁ। ଘର ପାଖରେ ଆମର ଗୋଟେ ଦୋକାନ ଅଛି, ସେଇଠିକି ଯାଇଛନ୍ତି କ'ଣ, ଏଇ କ'ଣ ଠିଆ ହେଇଛନ୍ତି। କଣ୍ଟା କଣ୍ଟା ଦେ ନା ଦେବେ ଘରେ। ତ ଦେଖନ୍ତୁ, ଦେବକୁ କହିଥିନି କାଟିକି, ନା ନା, କାଟି ଦେଇକି ରଖିଛି। ଏଇ ଲେଗ୍ ପିସ୍ଟା କାଟୁନୁ।
ମୁଁ କାଟିବିନି, ତୁ ନେଇଯିବୁ ଘରେ କାଟିବୁ ବନେଇକିନା।
ଦେ ପୁରେ ଦେ, ନହେଲେ ମୁଁ କାଟିବି। ତୁ କାଟିବୁନୁ? ସେ ତ ମନା କରିଛି କି କିଏ?
500।
ହଁ, 500।
530।
କ'ଣ ପଳେଇଲାଣି ଯିଏ କାଟେ?
ସେଟା ବିଦା କରିଦେବ।
ତ ଫ୍ରେଣ୍ଡ, ଏବେ ଆମର ପଡ଼ିଯାଇଛି ତେଲ, ଆଉ ଆଳୁ ଭାଜି ନେବା।
2 ଦିନ କରିବ।
ଏବେ ତ ତେଲ ଗରମ ହେଇଯାଇଛି, ଚାଲୁନ ଆଳୁ ଭାଜି ନେବା। କ'ଣଟା?
ଲୁଣ ପକେଇବ ନା?
ହୁଁ। ତ ଫ୍ରେଣ୍ଡ ଦେଖନ୍ତୁ, ପାଗେଳି କେମିତି ଆମ୍ବକୁ କାଟିକି ତାକୁ ଲୁଣ ପାଣିରେ ଗୋଳେଇକି ରଖିଦେଇଛନ୍ତି ଡବାରେ ପୂରେଇକି।
ଖାଇଲା ବେଳେ ପାଟି କରୁଛ।
ଦେଖ ଖାଇକି କ'ଣ ହେଉଛନ୍ତି। ଖାଇଲା ଆଉ ଦିନ ଆଦେ ଖଟାର ପୁରା ଖାଇଯାଉଛ। ଆଉ ଏପଟେ ଆମର ଆଳୁ ଭଜା ଚାଲିଛି, ଆଉ ମା ତାଙ୍କର ବେସର ବାଟୁଛନ୍ତି ସେପଟେ।
ଖରା ଟିକେ ହେଲେ ଦେଇଦେଲେ ଭଲ କଥା ନୁହେଁ ନା? ସେଇବା ଏ ଖରା ହେଲେ ପାହାଚ ଉପରେ ନା କବାଟ ଖୋଲିଦେଇ ଯେତେ ସମୟ ରୋଷେଇ କରୁଛନ୍ତି। ଖରା ବା ହେଇନି, ଖାଲି ଧୂଳି ପକେଇନି ନା କଣ?
ହୁଁ।
ନୁହେଁ ନା?
ତ ମା ଏବେ ଚିକେନ୍ ନେଇ ଆସୁଛନ୍ତି ଧୋଇକି, ଦେଇଦେବା ଟିକେ ହଳଦୀ ମାଆକୁ। ଏବେ ଚିକେନ୍ ଆମର ହଳଦୀ ପଡ଼ିଯାଇଛି, ଚିକେନ୍ ଗୋଳା ହେଇଗଲା। ଏପଟେ ପିଆଜ ଆଉ ବାଟଣ ବଟା ସରିଛି, ବିଲାତି କଟା ସରିଛି। ଆଜି ମା ରୋଷେଇ କରିବେ, ଆଜି ମୋର ଛୁଟି। କଲିଜା କିଏ ଖାଇବ? ତୁ ଖାବୁ ବୋଲି ମୁଁ କଣ ଜାଣିଛି?
ଗୋଟା ମସଲା ପକେଇବୁ ନା ପକେଇବୁନୁ?
ହଁ, ଏଇଠି ଅଛି ସବୁ।
କୋଉଥିରେ? ଚିନି ପକେଇବୁ ନା?
ହଁ, ଚିନି ଟିକେ ପକେଇଲେ ତାତିଲେ ଏଇଟା ସାଙ୍ଗେ ସାଙ୍ଗେ କଲେ ପଳେଇ ଆସିବ।
ତ ଏବେ ଆମ ଚିନି ପଡ଼ିଯାଇଛି, ଆଉ ଏବେ ଗୋଟା ମସଲା ପଡ଼ିବ। ଚିନିଟା ଟିକେ କଲର୍ ଆସିବନି, ତାପରେ ଗୋଟା ମସଲା ପକାଇଦେବା। ଗୋଟା ମସଲା ପଡ଼ିଗଲା। ପିଆଜ ବି ପଡ଼ିଗଲା। ତ ଫ୍ରେଣ୍ଡ, ଏବେ ଆମ ମସଲା କଷା ସରିଯାଇଛି, ଆଉ ଏବେ ଚିକେନ୍ ପଡ଼ିବ। ହେଇଗଲା, ଆଉ ଚିକେନ୍ ପଡ଼ିବ। ଆଉ ଚିକେନ୍ କଷା ସରିଲା ପରେ ଖାଇଦେବା ଚିକେନ୍ କଷା ଆଉ ଭାତ। ଆଉ ଚିକେନ୍ କଷିବା ଷ୍ଟାର୍ଟ ହେଇଗଲା। ଆଉ ଚାଲନ୍ତୁ, ଚିକେନ୍ ହେଇଯାଉ, ଖାଇନେବା। ତ ଫ୍ରେଣ୍ଡ, ଏବେ ଆମ ଚିକେନ୍ କଷା ବି ହେଇଯାଇଛି, ଆଉ କଷା ଖାଇଦେବା। ନା, କଷା ନୁହେଁ, ଭାତ ଲଗେଇ ଖାଇବା କଷା। ହୁଁ।
ଖାଲି କଷା କଲା ପରେ ତା କଷା ଖାଇବନି?
ନାଇଁ ନା, କଷା।
ଗରମ ପାଣି କରିକି ଦେଇଦେବି।
ଚାଲନ୍ତୁ, ଏବେ ତ ସରିଗଲାଣି ଆମ ଚିକେନ୍ ରୋଷେଇ। ଆଉ ପାଗିଳି ଦେଖନ୍ତୁ, ତାଙ୍କୁ ଗ୍ୟାସ୍ ହେଉଛି ବୋଲି ପଦାରେ ଆସିକି ବସିଥିଲେ। ଆ ଆ ଆ ଆଛୁ, ପଦାରେ ଆସିକି ବସିକି ଦାଣ୍ଡ ଆଡ଼େ ବୁଲିବାକୁ ଗଲାଣି। ପିଣ୍ଡାରେ ବାସ୍ନା ହେଉଛି ବୋଲି ତାଙ୍କୁ ଗନ୍ଧଉଛି ଖାଲି। ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ଆମ ଖାଇବା ଆସିଯାଇଛି ଆଉ ଚିକେନ୍ ବି। ଆଉ ମୁଁ ଚିକେନ୍ ଆଉ ପଖାଳ ଭାତ ଖାଇମି, ପାଗିଳି ତାଙ୍କ ଗରମ ଖାଇବେ।
ମା, ଚିକେନଟାକୁ ଏଡେ ଏଡେ କାଟିଛ ନା?
ବଡ଼ ବଡ଼ କ'ଣ, ଗୋଟିଏ ତ ଖାଲି ଲେଗ୍ ପିସ୍ ଆଣିଥିନି।
ସେ କଣ କାଟିଦେଲା ନେଇକି?
ନା, ପଳେଇଥିଲା ବା ତା ଇଏ ଯେଉଁ କ'ଣ ତ ଯିଏ କାଟେ, ଯେଉଁ ଲୋକଟା। ଲେଟ୍ ହେଲାଣି ଗନି। ଆଉ ତ ଫ୍ରେଣ୍ଡ, ଏବେ ଆସିକି ପହଞ୍ଚିନି ମାର୍କେଟରୁ। ଆଉ ଗୋଟେ ସାନ ଭାଇ ଜଣେ ଏ ପିଣ୍ଟୁ ଭାଇ ଘରକୁ ଯିବା ଭିଡ଼ିଓ ଦେଖିକି ଫୋନ୍ କରିକି ମୋତେ କହିଲା କି ପିଣ୍ଟୁ ଭାଇ ଘର ଗାଁ ଆଡ୍ରେସ୍। ମୁଁ ତ ସେଠି ଶୁଣିକି ବହୁତ ଖୁସି, ଆଉ ସେଇଥିପାଇଁ ମାର୍କେଟରେ ପଳାଇନି ଭିଡ଼ିଓ କରିବା ପାଇଁ ଘରକୁ। ଆଉ ତ ଏବେ ମୋତେ ବହୁତ ଖୁସି ଲାଗୁଛି। ତ ଏବେ ଯାଇ ମୁଁ ଘର ଭିତରକୁ ଯାଇନି, କାରଣ ଘର ଭିତରକୁ ଯାଇକି କହିଥିନେ ମା ଆଉ ପାଗେଳି କେତେ ଖୁସି ହେଇଥାନ୍ତେ, ସେଇଟା ତ ଜାଣିପାରିନଥାନ୍ତେ ଆପଣ। ତ ଭିଡ଼ିଓରେ ସେଇଟା ଦେଖେଇମି ବୋଲି ମୁଁ ଯେତେବେଳେ ଯାଇନି ଭିତରକୁ, ପଦାରେ ବସି ଭିଡ଼ିଓ କରୁଛି। ଚାଲନ୍ତୁ ଯିବା, ଦେଖିବା ଘରେ ମାନେ ଭିତରକୁ ଯାଇକି ମାଆକୁ ଆଉ ପାଗେଳିଙ୍କୁ କହିବା, ଦେଖିବା ସିଏ କେତେ ଖୁସି, କ'ଣ କରୁଛନ୍ତି ମୁଁ ବି ଜାଣିନି ମା ହେରିଆ। ଦେଖିବା ମା ଆଉ ପାଗେଳି କେତେ ଖୁସି ହେବେ। ଚାଲନ୍ତୁ ଯିବା ଘର ଭିତରକୁ ଆଉ ପାଗେଳିଙ୍କୁ ଆଉ ମାଆଙ୍କୁ କହିବା। ପାଗେଳି, ଗୋଟେ ଭଲ ଖୁସି ଖବର, ବଢ଼ିଆ ଖୁସି ଖବର, ପିଣ୍ଟୁ ଭାଇଙ୍କ ଗାଁ ଆଡ୍ରେସ୍ ମିଳିଗଲା। ଆଉ ଆମକୁ କଷ୍ଟ ହେବନି, ମାନେ ପଚାରିକି ଯିବା ପାଇଁ ହେଇ ପଡ଼ିଥାନ୍ତା, କିନ୍ତୁ ଏବେ ଆଉ ପଚାରିକି ଯିବାକୁ ପଡ଼ିବନି। ଆଉ ଆମକୁ ଡାଇରେକ୍ଟ ମାନେ ଗାଁ ନାଁ ଖାଲି ପଚାରିଦେନେ କେଉଁଠି ଦୋକାନମାନଙ୍କରେ ସେ କହିଦେବେ, ତ ସିଧା ଯାଇ ହେବ। ଆଉ କେତେ ଖୁସି ଜାଣିକି ତାଙ୍କର ତ ଛାଡ଼ ଖୁସି, ଆଉ ସେ ତ ଯାଇପାରିବେନି, ଟିକେ ଖୁସି ବି ହେଇପାରୁନାହାନ୍ତି। ଆଉ ଦେଖିବା ମା କେତେ ଖୁସି।
ନରମି ଯାଇଛି ବା।
ଆଉ ତାକୁ କଣ କରିବି?
ମା ତାଙ୍କର କ'ଣ ବସିଲେଣି ମୁଗ ଚୁରିବାକୁ। ମା, ତୁ କେତେ ଖୁସି?
ବହୁତ ବହୁତ ଖୁସି ଖୁସି। ଆହୁରି ଖୁସି।
ଆଉ ଦେଖ, ଶୁଣିଲେ ତ ମା ବି କେତେ ଖୁସି, କାରଣ ପିଣ୍ଟୁ ଭାଇଙ୍କ ଗାଁ ଆଡ୍ରେସଟା ଜାଣିହେଲା। ଛୁ। ଆଉ ଚାଲନ୍ତୁ ଯିବା। ଆଛୁ, ଦେଖ, ପାଗଳି ଛିଙ୍କି ପାରୁନାହାନ୍ତି। ଆଉ ତାଙ୍କର ବାଦାମ ଭଜା ହେଇଗଲା। ଆଉ ସେପଟେ ମା ତାଙ୍କର ମୁଗ ଚୁରିଲେଣି।
ବଢିଆ ଲାଗେ ନା?
ମୁଗ ଡାଲି ଖାଇବା।
କାଲି ମୁଗ ଡାଲି କରିବା।
ଆଉ ପାଗଳି ଖାଇବା ମୁଗ ଡାଲି।
ହରଡ଼ ଡାଲି କାଲି ମୁଗ ଡାଲି।
ମୁଁ ବି ଖାଏ ମୁଗ ଡାଲି, ଭଲ ଲାଗେ।
ହେଲେ କଣ ରସୁଣ ଫୁଟା ହୁଏ ନା?
ରସୁଣରେ।
ରସୁଣ ଫୁଟେଇ ଭଲ ଲାଗେ, ତୁ ରସୁଣ ଖାଇବୁ, ତୋ
ହଁ, ନା ନା, ରସୁଣ ଫୁଟେ ମସ୍ତ ଲାଗିବ ପୁରା, ମାନେ ବାସ୍ନା ମାନେ ଅଲଗା ପ୍ରକାର ବାସ୍ନା ହବ ରସୁଣରେ।
ହଁ ଲୋ ମା, ଏବେ ତ ସବୁ ବୁଢା ବୁଢୀ ଖାଇବା ଖାଇବେ।
ବୁଢ଼ା ଖାଇବା।
ପାଗଳି କହୁଛନ୍ତି ତାଙ୍କର ବୁଢ଼ା ବୁଢ଼ୀ ଖାଇବା। କୋଉଠୁ ଗୋଟେ ଶିଖି ଯାଇଛନ୍ତି ଡାଇଲଗ।
ମୁଗ ଡାଲିରେ ରସୁଣ ଫୁଟେଇ ଖାଇଲେ ଟେଷ୍ଟ ଲାଗେ।
ସେଇ ମୁଗ ଡାଲି ପାଇଁ, ବିରି ଡାଲି ପାଇଁ ମୁଁ ଘରେ ଖାଲି ଆଳୁ ଭର୍ତ୍ତା ଲଗେଇ ଶୁଖିଲା ଭାତ ଖାଇଦିଏ।
କ'ଣ କହ?
ସେଇ ମୁଗ ଡାଲି ପାଇଁ, ବିରି ଡାଲି ପାଇଁ ମୁଁ ଖାଲି ଶୁଖିଲା ଭାତ ଆଳୁ ଭର୍ତ୍ତା ଲଗେଇ ଖାଏ।
ଘରେ?
ମୋ ମା କହିବ ଜବରଦସ୍ତ ଖାଇବୁ, କିଛି ନ କଲେ। ମୁଁ କିଛି ଖାଇବିନି, ସେ ଆଳୁ ଭର୍ତ୍ତା ଲଗେଇ ସେମିତି ଖାଇବି, କାନ୍ଦି।
କେମିତି କାନ୍ଦ, କେମିତି କାନ୍ଦ, ଟିକେ କହିଲ, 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 ଟିକେ କୁହ କେମିତି କାନ୍ଦ?
ହେରା କହିହବନି।
ଆଉ ଚାଲନ୍ତୁ ଯିବା। ଆଉ ଭାବି ତ ଫ୍ରେଣ୍ଡ, ଶୁଣିଲେ ତ ମା ଆଉ ପାଗଳି କେତେ ଖୁସି ପିଣ୍ଟୁ ଭାଇଙ୍କ ଘରର ଆଡ୍ରେସ୍ ମିଳିଯାଇଛି ବୋଲି। ତ ଆଉ ଡେରି ନକରି ଜଲ୍ଦି ପଳେଇବା ପିଣ୍ଟୁ ଭାଇଙ୍କୁ ଦେଖା କରିବା ପାଇଁ। ଆଉ ପୁଣି ଭିଡ଼ିଓ ଆସିବ ପିଣ୍ଟୁ ଭାଇଙ୍କ ସହିତ। ଆଉ ଠାକୁରଙ୍କୁ ଡାକନ୍ତୁ ଯେମିତି ପିଣ୍ଟୁ ଭାଇ ଘରେ ଥାଆନ୍ତୁ। ଆଉ ପିଣ୍ଟୁ ଭାଇ ଯଦି ଘରେ ନଥିବେ, ଯଦି ସୁଟିଂ ଫୁଟିଂରେ କୁଆଡ଼େ କାମରେ ପଳେଇଥିବେ, ତାହେଲେ ଭିଡ଼ିଓ ଆସିପାରିବନି ପିଣ୍ଟୁ ଭାଇଙ୍କ ସହିତ। ଆଉ ଆଜି ପାଇଁ ଭିଡ଼ିଓଟି ଏତିକି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିନେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ରହୁଛି, ନମସ୍ତେ। ଚାଲ ଆଉ ବାଜୁ।